ବଢ଼ିଲା ଜଗା ଦର୍ଶନ ଅବଧି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ଶନିବାର ବି କରିପାରିବେ ଦର୍ଶନ, ହେଲେ ରବିବାର ବନ୍ଦ। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳରେ ଖଣି ଦୁର୍ନୀତି ଆଲୋଚନା ନେଇ କଂଗ୍ରେସର ହଙ୍ଗାମା ପରେ ବାଚସ୍ପତି ଚାମ୍ବର ଘେରାଉ। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ପ୍ରତିବାଦରେ ଧାରଣା। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ଆଲୋଚନାରେ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ପରେ ସୂଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଅଧ୍ୟକ୍ଷଙ୍କ ନୂଆ ଦାୟିତ୍ୱ। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ କରାଗଲା ସହପ୍ରଭାରୀ। ଓଡ଼ିଶାର ଠକେଇ ପଇସାରେ ଆନ୍ଧ୍ରରେ ତେଲୁଗୁ ଫିଲ୍ମ। ଚିଟ୍ଫଣ୍ଡ ଠକେଇ ମାମଲାରେ ତେଲେଙ୍ଗାନା ପୂର୍ବତନ ବିଧାୟକ ଗିରଫ ପରେ ଖୋଲୁଛି ଗୁମର। ଟଲିଉଡ୍ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅଭାବୀ ବିକ୍ରି ପ୍ରତିବାଦରେ ରାସ୍ତାରେ ପରିବା ଢାଳି ପ୍ରତିବାଦ। ବରଗଡ଼ ସୋହେଲା 10 ମାଇଲ ଛକରେ ରାସ୍ତାରେ ପରିବା ଢାଳିଲେ ଚାଷୀ। କହିଲେ, ଶୀତଳ ଭଣ୍ଡାର ନଥିବାରୁ ନଷ୍ଟ ହେଉଛି ପରିବା, ମିଳୁନି ଉଚିତ ମୂଲ୍ୟ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁ ଭିତରକୁ ମାଡ଼ି ଆସିଲା ସମୁଦ୍ର ଜୁଆର। ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ପାଣି ଘେରରେ ବହୁ ଲୋକଙ୍କ ଘର।